ପିଲାମାନେ, କେମିତି ଅଛ? ନବମ ଶ୍ରେଣୀର ଚାପ୍ଟର 2ରେ ଆମେ ପହଞ୍ଚି ଯାଇଛେ, କୋଷ ଏହାର ସଂଗଠନ, ଯେଉଁଥିରେ ମୁଁ କୋଷ ଭିତ୍ତି ଆଉ କୋଷ ଜୀବକ ବିଷୟରେ ତୁମକୁ ଆଜି ଧାରଣା ଦେବାକୁ ଚାହୁଁଛି। ଏଇଟା ହେଉଛି ଭାଗ 4। କୋଷ ଭିତ୍ତି ହେଉଛି, କୁହାଯିବ ତାକୁ ସେଲ୍ ୱାଲ୍। ଓକେ, କୋଷ ଜୀବକକୁ କୁହାଯିବ ସାଇଟୋପ୍ଲାଜମ। ମୁଁ ଯେମିତି ପ୍ରୋନାଉନ୍ସ କରୁଛି, ସେମିତି ହିଁ ପ୍ରୋନାଉନ୍ସ କରିବ। କୋଷ ଭିତ୍ତିକୁ ସେଲ୍ ୱାଲ୍ କୁହାଯାଏ, କୋଷ ଜୀବକକୁ ସାଇଟୋପ୍ଲାଜମ ବୋଲି କୁହାଯାଏ। ଏଇଟା ହେଉଛି ଭାଗ 4, chapter 2 of ninth class। କୋଷ ଭିତ୍ତି କ'ଣ? କୋଷ ଭିତ୍ତି ହେଉଛି ଏପରି ଏକ ଜିନିଷ ଯୋଉଟା ବାହାର ପଟରେ ଏକ ଅତିରିକ୍ତ କଠିନ ଆବରଣ, କିନ୍ତୁ ଏହା ଆକୃତି ଓ ଦୃଢ଼ତା ଦିଏ। Why it is important? Important ଏଇଥିପାଇଁ ଯେ ଏହା କୋଷକୁ ଆକୃତି ଓ ଦୃଢ଼ତା ଦିଏ। କୋଷ ଝିଲ୍ଲିର ବାହାର ପଟରେ ଅତିରିକ୍ତ କଠିନ ଆବରଣ। କୋଷ ଝିଲ୍ଲି କାହାକୁ କହୁଥିଲେ ଆମେ, ମନେ ଅଛି? ପ୍ଲାଜମା ମେମ୍ବ୍ରେନକୁ ଆମେ କୋଷ ଝିଲ୍ଲି ବୋଲି କହୁଥିଲେ। ଏବଂ କୋଷ ଝିଲ୍ଲିର ବାହାର ପଟରେ ଯେଉଁ ଅତିରିକ୍ତ କଠିନ ଆବରଣଟି, ମୁଁ ଯଦି ଏବେ ଡ୍ରଇଂ କରିବି ତାହେଲେ ସେଟା କିପରି ହେବ ତୁମମାନଙ୍କୁ ଦେଖାଉଛି। ଗୋଟିଏ ସେଲ୍ଟି ମୁଁ ନେଉଛି, ଏଇଟା ହେଉଛି ଗୋଟିଏ ସେଲ୍। ସେଲ୍ର ବାହାର ପାଖରେ ଗୋଟିଏ ଆବରଣ ଭଳିଆ ରହିବ। ଓକେ, ଜଷ୍ଟ ଫଲୋ କରିବ ଯୋଉଟା କି ପ୍ଲାଜମା ମେମ୍ବ୍ରେନକୁ, and it will finish up here some here. So ଏଇ ଯୋଉ ବାହାରଟା ଯୋଉଟା କି କଠିନ ଏବଂ ଏହା ଅତିରିକ୍ତ, ମେ ବି ଆମେ ଭାବିବା ଯେ ଏଇଟା ଦରକାର ନାହିଁ, କିନ୍ତୁ ଦରକାର ଅଛି, ସେଥିପାଇଁ ଏଇଟା ସେଠି ଅଛି। କୋଉଠି ଦରକାର ଅଛି? ଏଇଟା ନର୍ମାଲି ପ୍ଲାଣ୍ଟିରେ ଦେଖାଯାଏ। ଓକେ, ପ୍ଲାଣ୍ଟି ଗ୍ରୁପରେ କୋଷ ଭିତ୍ତି ଦେଖାଯାଏ, ସେଲ୍ ୱାଲ୍ ଦେଖାଯାଏ ଗଛମାନଙ୍କ ଠାରେ। ଏହା ସେଲ୍ୟୁଲୋଜ ବୋଲି ଏକ ଶ୍ୱେତସାର ଦ୍ୱାରା ଗଠିତ, ଏକ ଶ୍ୱେତସାର ସେଲ୍ୟୁଲୋଜ ଦାନା ତା ଦ୍ୱାରା ଗଠିତ। ମାନେ ଗଛମାନେ ହିଁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେହି ଖାଦ୍ୟର କିଛି କଠିନ ଆବରଣ ରୂପରେ ପ୍ରତ୍ୟେକ କୋଷର ବାହାର ପଟରେ ଥାଏ, ଯୋଉଟାକୁ କୋଷ ଭିତ୍ତି ବୋଲି ଆମେ କହୁ। ଏହା କେବଳ ଉଦ୍ଭିଦ କୋଷରେ ଥାଏ। ଏକ୍ସେପସନ ତୁମେ ଯଦି ନବ, ବ୍ୟାକ୍ଟେରିଆକୁ ଆମେ ନେଇଛେ, କେତେକ ବ୍ୟାକ୍ଟେରିଆ ସ୍ୱଭୋଜୀ ମଧ୍ୟ, ସ୍ୱଭୋଜୀ ତ ନଥାନ୍ତି, କିନ୍ତୁ କେତେକ ଏକକୋଷୀ ବ୍ୟାକ୍ଟେରିଆରେ କୋଷ ଭିତ୍ତି ଥାଏ। ଯଦିଓ ବ୍ୟାକ୍ଟେରିଆ ପ୍ଲାଣ୍ଟି ଗ୍ରୁପର ନୁହେଁ, ଯଦିଓ ବ୍ୟାକ୍ଟେରିଆ ପ୍ଲାଣ୍ଟି ଗ୍ରୁପର ନୁହେଁ, କିନ୍ତୁ କେତେକ ବ୍ୟାକ୍ଟେରିଆ ଠାରେ କୋଷ ଭିତ୍ତି ଦେଖାଯାଏ। ତମକୁ ମନେ ଥିବ, ମୁଁ ଯେତେବେଳେ ମୋନେରା ପ୍ରୋଟିଷ୍ଟା ପଢ଼େଇଛି, ସେଥିରେ କହିଛି କେତେକ ବ୍ୟାକ୍ଟେରିଆରେ ଆମେ କୋଷ ଭିତ୍ତି ଦେଖିବାକୁ ପାଇବା, ଯଦିଓ ସେମାନେ ସ୍ୱଭୋଜୀ ନୁହନ୍ତି। ହେଲା ତ? କୋଷ ଭିତ୍ତି ସରିଲା। କୋଷ ଭିତ୍ତି ପରେ ଆମେ କୋଷ ଜୀବକକୁ ଯିବା। କୋଷ ଜୀବକ କ'ଣ? କୋଷ ଜୀବକକୁ ସାଇଟୋପ୍ଲାଜମ କୁହାଯାଏ ବୋଲି ତୁମକୁ କହିଥିଲି। କୋଷଟି ଏଠି ଡ୍ର କରୁଛି। କାହିଁକି କୋଷଟି ଆୟତାକାର ଡ୍ର କରୁଛି, ପରେ ରିଜନିଂଟା ଦେବି। ଏଠି କୋଷଟି ବହୁତ ପ୍ରକାର ଆକୃତିର ଥାଏ। ମୁଁ ତୁମକୁ ଆଗରୁ ବି କହିଛି, ଉଦ୍ଭିଦ କୋଷ ନର୍ମାଲି ଗୋଟିଏ ପ୍ରକାରର ହୋଇଥାଏ, କିନ୍ତୁ ପ୍ରାଣୀ କୋଷ ବିଭିନ୍ନ ପ୍ରକାରର ହୋଇପାରେ। ବର୍ତ୍ତମାନ କୋଷ ଜୀବକ ହେଉଛି, ଏଇଠି ଗୋଟିଏ ତୁମର ନ୍ୟଷ୍ଟି ରହୁଛି। ମୁଁ ସୁନ୍ୟଷ୍ଟିୟ କଥା ଏଇଠି କୋଷ କଥା ହିଁ କଥା ହେଉଛି। ସୋ ଏଇଟା ଯଦି ତୁମର ନ୍ୟଷ୍ଟି ହେଲା, ବାକି ତୁମର କୋଷ ଝିଲ୍ଲି ସେଲ୍ ୱାଲ୍କୁ ଛାଡ଼ିଦେଲେ ଏଇ ଯୋଉ ଓଦାଳିଆ ଅଂଶଟା ରହୁଛି, ଯୋଉ ଭିତରେ ସବୁ ପ୍ରକାର କୋଷ ଅଙ୍ଗିକା ରହୁଛନ୍ତି ଏବଂ ଖାଦ୍ୟ ମାନେ ଇଏ ଷ୍ଟୋରେଜ ହେଇକି ରହୁଛି, ସବୁ ଜିନିଷ ରହୁଛି, ନ୍ୟଷ୍ଟି ରହୁଛି, ତା ସହିତ ଏଠି ଏକ୍ସକ୍ରିସନ, ପାଚନ ବି ହେଉଛି, ରେଚନ ବି ହେଉଛି, ତାହାକୁ ଆମେ କୋଷ ଜୀବକ ବୋଲି କହିଥାଉ ବା ସାଇଟୋପ୍ଲାଜମ ବୋଲି କହିଥାଉ। ନର୍ମାଲି ଏହା କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥାଏ। ସ୍ୱଚ୍ଛ, ତରଳ ବା ଅର୍ଦ୍ଧତରଳ ହୋଇପାରେ, ଗତିଶୀଳ। ମନେ ରଖ, ଏଇଟା ଗତିଶୀଳ ମାନେ it can move from one place to the other depending upon the concentration. ସ୍ୱଚ୍ଛ ମାନେ ତୁମେ ଲୁକ୍ ଥ୍ରୁ କରିପାରିବ, ଦେଖିପାରିବ ତା ମଧ୍ୟ ଦେଇ। ତରଳ ହୋଇପାରେ ବା ସେମି ଲିକ୍ୱିଡ ବି ହେଇପାରେ। ଲିକ୍ୱିଡ ବା ସେମି ଲିକ୍ୱିଡ, ତରଳ ବା ଅର୍ଦ୍ଧତରଳ ହୋଇପାରେ। ମୁଭେବୁଲ ବୋଲି ମୁଁ ଲେଖୁଛି। ଓକେ, ଏଥିରେ mitochondria, ribosome, Golgi body, endoplasmic reticulum ବା ଇଆର୍, ଲବକ ବା ତୁମର ପ୍ଲାଷ୍ଟିଡ, ରସାଧାନୀ ବା ଭ୍ୟାକ୍ୟୁଲ ଗୁଡ଼ିକ ଥାଏ।
ଏହା ଛଡ଼ା ସାଇଟୋପ୍ଲାଜମରେ ଏଇ ଯେଉଁ ଏରିଆଟା ତୁମର ରହିଲା, ମୁଁ ସେଡିଂ କରିଦେଲେ ତୁମେମାନେ ମେ ବି ଆଉ ଟିକେ ବେଟର ବୁଝିପାରିବ, so I am doing the shading. ଏଇ ଯେଉଁ ଏରିଆଟି ରହିଲା, ଏଇ ଫୁଲ୍ ଏରିଆଟି ହେଉଛି ତୁମର ସାଇଟୋପ୍ଲାଜମ। ଓକେ, ଯେଉଁ ଗାର ଗୁଡ଼ାକ ବାହାରକୁ ପଳେଇ ଯାଇଛି, ମାନେ ପ୍ଲାଜମା ମେମ୍ବ୍ରେନ୍ ବାହାରକୁ, ସେଇଟାକୁ ମୁଁ ଇରେଜ୍ କରିଦେଉଛି so that you won't confuse with anything. Again ତାକୁ ଡ୍ର ବି କରିଦେଉଛି। ସୋ ଏଇ ଯେଉଁ ପ୍ଲାଜମା ମେମ୍ବ୍ରେନ୍ ଆଉ ତା ସହିତ ସେଲ୍ ୱାଲ୍ଟି ରହିଲା, ତା ଭିତରେ କିଛି ବି ସାଇଟୋପ୍ଲାଜମ ନଥାଏ। ସାଇଟୋପ୍ଲାଜମ କେବଳ କୋଷ ଭିତରେ ନ୍ୟଷ୍ଟି ଏବଂ ଝିଲ୍ଲି ଯୋଉଟା ପ୍ଲାଜମା ମେମ୍ବ୍ରେନ୍ ତା ଭିତରେ ଥାଏ। ସୋ ଏଠାରେ କେବଳ mitochondria, ribosome, Golgi body, endoplasmic reticulum, ଲବକ ରସଧାନୀ ତ ନଥାଏ, ତା ଛଡ଼ା ବହୁତ ଗୁଡ଼ିଏ ଏନଜାଇମ୍, ପ୍ରୋଟିନ୍, ଆମିନୋ ଏସିଡ୍ ସବୁକୁ ଓଡ଼ିଆରେ ଲେଖିପାରିବ। ମୁଁ ଯେମିତି ପ୍ରୋନାଉନ୍ସ କରୁଛି ସେମିତି ହିଁ ପ୍ରୋନାଉନ୍ସ କରିକି ତୁମ କପିରେ ଲେଖ। ଭିଡ଼ିଓଟିକୁ ପଜ୍ କରିକି ତୁମେମାନେ ଆରାମସେ ଏନଜାଇମ୍ର ଓଡ଼ିଆ ଲେଖିପାରିବ। Protein, amino acid, mineral, actin, ଏଟାକୁ ଆକ୍ଟିନ୍ କୁହାଯାଏ, ମାଇକ୍ରୋଟ୍ୟୁବୁଲ୍ସ ଗୁଡ଼ିକ ଥାଏ, ଯେଉଁ ବିଷୟରେ ଆମେ ଆଗକୁ ଫଲୋ କ୍ଲାସେସ୍ ଗୁଡ଼ାକରେ ପଢ଼ିବା। ଆଜି କୋଷ ଜୀବକ ଏବଂ କୋଷ ଭିତ୍ତି ବିଷୟରେ ଆମେ ଡିସ୍କସନ୍ କଲେ। ଆଶା କରୁଛି କୋଷ ଭିତ୍ତିଟି ତୁମେମାନେ ପୁରା ଭଲ ଭାବରେ ବୁଝିପାରିଥିବ। ଏକ୍ସେପସନ୍ ଯେଉଁ ଅଛି ବ୍ୟାକ୍ଟେରିଆ, ଏଇଟା କ୍ୱେଶ୍ଚିନ୍ ଆସେ ଯେ ପ୍ଲାଣ୍ଟି ଗ୍ରୁପ ନ ଥାଇକି ବି ଡ୍ୟାସ୍ରେ କୋଷ ଭିତ୍ତି ଥାଏ, you have to write it as bacteria. And ଏମିତି ବି କ୍ୱେଶ୍ଚିନ୍ ଆସିପାରେ ଯେ ବ୍ୟାକ୍ଟେରିଆରେ କୋଷ ଭିତ୍ତି ଥାଏ, ଟ୍ରୁ ଅର୍ ଫଲ୍ସ, ଠିକ୍ କି ନୁହେଁ, ସେଇଟା ବି ଆସିପାରେ। ସୋ ଏଗୁଡ଼ିକ ତୁମେମାନେ ଡିସ୍କସନ୍ ମାନେ ଚିନ୍ତା କରିପାରିବ। ତ ଆଜିର ଭିଡ଼ିଓଟି ଏଠାରେ ସମାପ୍ତ କରୁଛି। ଆଶା କରୁଛି ଭିଡ଼ିଓଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ମୁଁ ଭିଡ଼ିଓଟିକୁ ଟିକେ ସର୍ଟ ରଖିଛି so that you will not lose interest in it. ମୁଁ ସେମିତି ପ୍ଲାଜମା ମେମ୍ବ୍ରେନ୍ର ବି ଭିଡ଼ିଓ କରିଥିଲି, ଏଇ କୋଷ ଜୀବକ ଏବଂ କୋଷ ଭିତ୍ତିର ବି ସର୍ଟ ଭିଡ଼ିଓଟେ କରିଛି। ନେକ୍ସଟ ଭିଡ଼ିଓରେ ମୁଁ ମାଇଟୋକଣ୍ଡ୍ରିଆ ବିଷୟରେ ପଢ଼େଇବି, କାହିଁକିନା ସେଇଟା ଟିକେ ଲେଙ୍ଗଦି ହେବ, ଟାଇମ୍ ନେବ। ସୋ ମୁଁ ଚାହୁଁଛି ତୁମେମାନେ ଭଲ କି ବୁଝ, ସବୁ ଭିଡ଼ିଓ ଗୁଡ଼ିକୁ ଅଲଗା ଅଲଗା ଭାବରେ ମନେ ରଖ। If you liked our video, please like and subscribe. Also share with your friends and Books Rapid platform ରେ ଯାଇକି ରେଜିଷ୍ଟର କଲେ ସେଠି ଆହୁରି ନୂଆ ନୂଆ ତୁମକୁ ଭିଡ଼ିଓ ଗୁଡ଼ିକ, ଭିଡ଼ିଓ ସହିତ କ୍ୱେଶ୍ଚିନ୍ ଆନ୍ସର କରିବାର ସୁବିଧା ମଧ୍ୟ ମିଳିବ। ଏବଂ ଭିଡ଼ିଓ ଗୁଡ଼ିକ ପ୍ଲିଜ୍ ନୋଟିଫିକେସନ୍ ବେଲ୍ ଅନ୍ ରଖିବ। Take care, have a good day.